ନାଇଁ, ଯେହେତୁ ତାଙ୍କେ ଆମର ଦାବିକୁ ପୂରଣ କରିନାହାନ୍ତି, ତାଙ୍କେ ଆମର ଦାବି ପୂରଣ କରିଲେ ହିଁ ଆମେ ଆମର, ତାଙ୍କେ ଆମକୁ ଡାକିଲେ ଆମେ ସହମତ ମତାମତ ନେଇକି ତାଙ୍କେ ଆମ ଦାବି ପୂରଣ କଲେ ହିଁ ଆମେ ଯାଇକି ଆଉ ଥରେ ରିଜ୍ୟୁମ୍ କରିବୁ ଆମ ଡ୍ୟୁଟିକୁ। ଅନିର୍ଦ୍ଦିଷ୍ଟ କାଳ ଆମେ ଦେଇଛୁ, ମାସ୍ ଲିଭ୍ ଅନିର୍ଦ୍ଦିଷ୍ଟ କାଳ, ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ହିଁ ଜାରି ରଖିବୁ।
ଦେଖନ୍ତୁ, ଆମର ଆଜକୁ ଲଗାତାର 14 ଦିନ ହେଲା ଆମର ଏହି ଷ୍ଟ୍ରାଇକ୍ ପ୍ରୋଗ୍ରାମ, ସାମୂହିକ ଛୁଟି ଆନ୍ଦୋଳନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଆସିଛୁ। ଗତକାଲି ଏକ ଆଭାସୀ ବୈଠକ ରାଜ୍ୟ ପରିଷଦ ଦ୍ୱାରା ଡକାଯାଇଥିଲା ଏବଂ 30 ଗୋଟି ଜିଲ୍ଲା ସେଠି ଉପସ୍ଥିତ ଥିଲେ। ସେହି ନିଷ୍ପତ୍ତି ପ୍ରକାରେ ଯେପର୍ଯ୍ୟନ୍ତ ଆମର ରାଜ୍ୟ ସରକାର କିଛି ନିଷ୍କର୍ଷ ନ କାଢ଼ିଛନ୍ତି, ଆମର ନ୍ୟାଯ୍ୟ ଦାବି ଲେବୁଲ୍ 9 ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ ଜାରି ରଖିବୁ। ନାହିଁ, ସେମିତି କିଛି ନାହିଁ। କୌଣସି ବିରୋଧୀ ଦଳ, କୌଣସି ଅନ୍ୟ ମାନେ କ'ଣ ସଂଗଠନ ଦ୍ୱାରା ଆମେ ଆଦୌ ପ୍ରେରିତ ନୁହଁ, ପ୍ରରୋଚିତ ନୁହଁ କି ମୋଟିଭେଟେଡ୍ ନୁହଁ। ଏଇଟା ଆମେ ଆପଣଙ୍କୁ କହି ରଖୁଛୁ ଆପଣଙ୍କର ଗଣମାଧ୍ୟମରେ, ଏଇଟା ଟୋଟାଲି ଓଡ଼ିଶା ରାଜସ୍ୱ ଅମଲା ସଂଘର ଆହ୍ୱାନ। ସେମାନଙ୍କର ନିଜ ଗୋଡ଼ରେ ଠିଆ ହେଇ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରି ଆସୁଛନ୍ତି। ମନ୍ତ୍ରୀ ହେଉଛନ୍ତି, ରାଜସ୍ୱ ମନ୍ତ୍ରୀ ହେଉଛନ୍ତି ଆମର ପିତୃତୁଲ୍ୟ, ଆମେ ତାଙ୍କର ସନ୍ତାନ। ସେ ଯଦି କହିବେ ବଡ଼ ବଡ଼ ଆକ୍ସନ୍ ନେବି ବୋଲି କହିବେ, ସେଇଟା ଆମ ପାଇଁ ଆକ୍ସନ୍ ନୁହଁ ଆଜ୍ଞା, ସେଇଟା ବରଦାନ। ଯାହା କହିଲେ ବି ସେଇଟା ଆମର ପାଇଁ ଆଶୀର୍ବାଦ ହେଇ ପାଲଟିଯିବ। ତେଣୁ ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏ ଅଳି ଅଳି ଛୁଆମାନଙ୍କର କଥା ଟିକେ ଶୁଣନ୍ତୁ। ପରା ଯେତେ କଠୋର, ଯେତେ ନିଷ୍ଠୁର ହେଲେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଆମର ପିତାମହ। ନିଶ୍ଚିତ ଭାବେ ଚାଲିବ ଯେପର୍ଯ୍ୟନ୍ତ ଏହାର ନିଷ୍କର୍ଷ ଗୋଟେ ସୁସ୍ଥ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯଦି ଆଲୋଚନା ନ ହୋଇକି ଯଦି କିଛି ନ କରାଯାଇଛି, ଏହି ଆନ୍ଦୋଳନ ଜାରି ରହିବ। ତଥାପି ମୁଁ ଆଉ ଗୋଟେ କଥା ରଖିବାକୁ ଚାହେଁ, ଯଦି ସରକାର ଆଗାମୀ ଦିନମାନଙ୍କରେ ମଧ୍ୟ ଆଉ କଠୋର, ମାନେ କଠୋରରୁ କଠୋର ଆଘାତ କରନ୍ତି, ଆମେ ନିଷ୍ପତ୍ତି ନେଇଛୁ ଆଗାମୀ ଦିନମାନଙ୍କରେ 10,000 ଅମଲା ହଙ୍ଗର ଷ୍ଟ୍ରାଇକକୁ ଯିବେ।